ଭୁବନେଶ୍ୱର ନିକଟ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକ ଅଞ୍ଚଳର ପ୍ରାୟ 40 ଗାଁ ପାଣି ଘେରରେ। ଭାର୍ଗବୀ ନଦୀ ପାଣି ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଏହି ଦୁଇ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଭରିଯାଇଛି। ଲକ୍ଷ ଲକ୍ଷ ଟଙ୍କାର ଫସଲ ଉଜୁଡ଼ି ଯାଇଥିବା ବେଳେ ଅନେକ ଗାଁକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅଞ୍ଚଳରେ ଥିବା କେନାଲ ଏବଂ ଏହାର ଶାଖା କେନାଲର ଉଚ୍ଚତା ବୃଦ୍ଧି ଲାଗି ବାରମ୍ବାର ଦାବି କରାଯାଉଥିବା ବେଳେ ସମସ୍ୟାର ସମାଧାନ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହାର ସ୍ଥାୟୀ ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ରବୀନ୍ଦ୍ର ଢାଲି।
କିନ୍ତୁ ଏଇଟା ସଦାବେଳେ ବର୍ଷା ଦିନେ ଏମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଆଉ ଛତିଶଗଡ଼ରେ ବର୍ଷା ହେଲେ ମଧ୍ୟ ତାର ଫୋକସଟା ସେଇ ଗାଁ ଗହଳି ଭିତରେ ପଡ଼େ। ଏମାନେ ସଦାବେଳେ ଏଇ ଦୋଇ ମରୁଡ଼ିର ପ୍ରକୋପଟା ସହନ୍ତି। ତା ଆଗେନଷ୍ଟରେ ଆଉ କିଛି ବିଶେଷ ସେମିତି ସହାୟତା ଆଜି ଡେଟ୍ରେ ମଧ୍ୟ ମିଳିନି। ମେଡ଼ିକାଲ ଫେସିଲିଟି ଗୁଡ଼ା ବି ମଧ୍ୟ ବଢ଼ିଯାଏ। ପରେ ବହୁତ ଲୋକ ରୋଗାକ୍ରାନ୍ତ ବି ହୁଅନ୍ତି, ବହୁତ ପ୍ରକାର ସମସ୍ୟା ଇଏ କରନ୍ତି। ଏଠି ପ୍ରତି ଆନୁଆଲ ତ ଫସଲ ଗୁଡ଼ାକ ନଷ୍ଟ ହେଇଯାଏ, ଯେଉଁଟାକି ଲୋକଙ୍କର ଇକୋନୋମିକାଲଟା ସବୁ ସଦାବେଳେ ଏଇଠି ଏଇ ବନ୍ୟା ଯୋଗୁଁ ହିଁ ନଷ୍ଟ ହେଉଛି।
3 ଦିନ ହେବ ଜଳବନ୍ଦୀରେ ଅଛି। ତା ଦ୍ୱାରା ଆସିଥିଲେ ବିଡ଼ିଓ ମାନେ, ସେମାନେ ଆମ ହରିଜନ ସାହିରେ କିଛି ଶୁଖିଲା ଖାଦ୍ୟ ଆଉ କିଛି ଦେଇଛନ୍ତି, କିନ୍ତୁ ଆମ ଗାଁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ପାଇନି। ତେଣୁ ଜଳବନ୍ଦୀରେ 2-3 ଦିନ ହେବ ଆମ ଗାଁ ଅଛି, ଆଉ 2-3 ଦିନ ମଧ୍ୟ ଲାଗିବ। ସମସ୍ତ ଆମର ଯେତକ ଚାଷ ଜମି ସବୁ କ୍ଷତି ହେଇଛି। ଆମର ସବୁ ଯାକ ଜମି ଆମର ଜଳଘେରରେ ଅଛି, ସିଏ ବୋଧେ ସବୁ ଧୋଇଯିବ। ଲୋକମାନଙ୍କର ଗାଈ ଗୋରୁ ସବୁ ଅସୁବିଧାରେ ଅଛନ୍ତି।
ମୁଁ ଏଥର ବିଧାନସଭାରେ ବି କହି ପ୍ରସ୍ତୁତ କରିଛି, ଧନୁଆ ନଈକୁ କେମିତି ମାନେ ଏଇ ମୁକ୍ତ କରାଯାଇପାରିବ, ଏ ଯୋଉ ବନ୍ୟା ମୁକ୍ତ କରାଯାଇପାରିବ ଉଠାଇଛି। ଏବଂ ଏବେ ବିଧାନସଭା ଏବେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ସଚିବଙ୍କ ସହିତ, ଏବଂ ରବିବାର ଦିନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି ରବିବାର ଦିନ, ସେଠି ବି କଥା ମୁଁ କହିବି, ତାଙ୍କୁ ଆଗରେ।